ମାଠେ ପଡ଼ିଗଲା, ଟୋଟାଲ ପଡ଼ିଗଲା, ଫାରି ହେଇଗଲା ଯେ ବାଟଟା।
ଇପ କେନ୍ତା କରମି?
ତାମାନେ ଟିକେ ମିଡିୟମ କର, ବତ୍ରା ଲଗ।
ବୋଲେ ମିଡିୟମ କରମା।
ବେଶ ବେଶ। ମାରିଦେଲୁ ରେ ବେଟା।
ଫେର କେନ୍ତା ହେଲା?
ତାଲା ଲକ୍ ହେଇଗଲା, ଟୋଟାଲ ବନ୍ଦ କରିଦେଲୁ, କ୍ଲଚ ପଡ଼ିଗଲା।
ଏ ବାପଡ଼େ, ହେଟା କେନ୍ତା କରମା?
ତାର ମାନେ ଟିକେ ଫାଡ଼ି ପକ, ବତ୍ର ଲଗ, ମିଡିୟମ ସାଇଜ କର।
ପରଛା ଚିରି ଦେମା।
ବେଶ ବେଶ। ତୋର ବୁହାର ଦିନର ବାଇନା ବଜ ସେ ଶ୍ୱଶୁରର ପୁଅ।
କେନ୍ତା?
ସବୁ ସେମଲିଆ ପଡ଼ିଗଲା।
କାଁ ହେଲା ଯେ?
ଆରେ ଗୁଟେ ବଜାଲ ଘିଚା ଟନା।
ହଁ।
ଏଇଟା ହଉଛି ଢଟମ ସିମର ପାର।
ଆଚ୍ଛା।
ଆର୍ ଗୁଟେ ବଜାଲ ଟେଢା ଦୋନା।
ହଁ।
ଏଇଟା ହଉଛି ଭୋଡାଫୋନର ପାର।
ଏ ବାପଡ଼େ।
ମୋର ଏୟାରଟେଲ, ବିଏସଏନଏଲ, ଜିଓ ସବୁ ଛାଡ଼ିଦେଲ ଯେ।
ଏୟାରଟେଲ, ବିଏସଏନଏଲ, ଜିଓ ବୋଲେ ବୁଝି ନି ପାରନି।
ବୁଝି ନି ପାରିଲ?
ନାଇଁ, ନାଇଁ।
ମୁଇଁ ଯେତେବେଳେ ମ୍ୟାରେଜ କଲି, ସାର୍ଦି ହେଲି, ବିହା ହେଲି ରେ ବେଟା ପିଚ ପିଚିଆଟା।
ମ୍ୟାରେଜ ବୋଲ। ସାର୍ଦି ବୋଲ। ଭାଇ, ହିନ୍ଦୀ, ଇଂଲିଶ, ଓଡ଼ିଆ ବିହା।
ହଁ।
ଆଚ୍ଛା, କେନ୍ ଟାଇମ ରେ କଥା?
ଏଇଟା ହଉଛି ବାବୁ ମୋର ବରାତି ସମୟାର କଥା ଗା।
ଆଚ୍ଛା, କେନ୍ତା ହେଇଥିଲା?
ମୁଇଁ ଯେତେବେଳେ ବରାତି ଯାଉଥିଲି ସେ ସମୟାତି କେନ୍ତା ହେଇଥିଲା?
କେନ୍ତା ହେଇଥିଲା?
ଆର୍ ଜେନେରେଟର ବାଜୁଥାଏ। ଏଇ!
ଜେନେରେଟର ବାଜବା?
ଜେନେରେଟର ନି ବାଜେ?
ବଜା ବାଜିଥିଲା ବଲ।
ଜେନେରେଟର ବାଜୁଥାଏ ବୋ।
ବଜା ବାଜିଥିଲା ବଲ।
ଆରେ ପଛରେ ଦେଖ ଆଜ୍ଞା ମାନକୁ ଜେନେରେଟର ବାଜୁଥିଲା।
ଆଚ୍ଛା, କେନ୍ତା ବାଜିଥିଲା?
ଘୁଟୁ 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 କରି ଜେନେରେଟର ନି ବାଜେ?
ହଁ, ବାଜିଥିଲା, ବାଜିଥିଲା।
ଆର୍ ଜେନେରେଟର ବାଜୁଥାଏ।
ହଁ।
ବ୍ୟାଣ୍ଡ ପାର୍ଟି ନାଚୁଥନ୍।
କିଏ ବୁଆ?
ଆର୍ ମତେ ଅପରେସନ କରି କରି ନଉଥନ୍।
କେତେଟା ଟିଚ୍ ହେଇଥିଲା?
କାଁ ତିଟି ହେବା?
ହେ ଅପରେସନ କରିଥିଲେ ଟା।
କାର ଗାଡ଼ି ଥି ବସିକି ନଉଥନ୍, ଇଣ୍ଡିକୋ ଥି ବୋଲଛେ ରେ ପୁହ।
ଆରେ ପୁହ, ପ୍ରଶାସନ ନେ ବୋଲତୁ।
ଓହୋ, ମୁଇଁ ଯେ ଅପରେସନ ବୋଲଛେ।
ଇହାଦେ ନେଇ ନଉଥିଲେ ଭାଇ।
ଆରେ ମତେ ପ୍ରଶାସନ କରି କରି ନଉଥନ୍।
ହଁ।
ସେ ସମୟାତି ମୋର ଶାଶୁ ଘର ଗାଁ ଲୋକ ବାଡ଼ି ପକାଲେ।
ହଁ।
ଆରେ ବିଡ଼ି ପିଇବୁ, ଚୁମି ଚୁମି ପାନ ଖାଇବୁ କଲେ।
ଆଚ୍ଛା।
ଆର୍ ଯେତେ ବାଜନା ବଜାଲେ ଢୁଲିଆ କାଁ କରବୁ, ଆମର ଗୋଲ ଲୁକର ବାଜନାର ତଲେ ବଇଲା।
କେନ୍ତା ବାଜିଥିଲା ଯେ?
ଆରେ ଗିଲି ଗିଲା ଗିଲା ଗିଲି ଗିଲା ବୁକା ଫୁଜି ଦେଲେ ମୁଡ ଗଲା ବଲବା।
ଏ ଭଇଆ, ଡିଜେ ବାଜୁଥିଲା।
ଆସ୍ତେ ଗିଜେ।
ହଁ, ଡିଜେ ବାଜୁଥିଲା।
କାର ଗିଜେ ବାଜୁଥିଲା?
ହଁ।
ଡିଜେ।
ଡିଜେ ବକ୍ସ।
ମୁଇଁ ଯେ ଗିଜେ ବୋଲଛେ।
ବକ୍ସ ବାଜୁଥିଲା।
ହଁ, ହେନ୍ତା ବାଜୁ ଏଟା।
ହଁ, ହେନ୍ତା ବାଲୁଆ।
ଲାଗୁ। Thank you, very good. ନାମ ସେଠି ଇଡିଏଟ ରେ ବେଟା, ବାଜନା ବଜो ଶୁଭାନ ମାର୍କେ ପଡ ବାବୁ।
ବା ହୁଡ଼ା କୁଦା କରୁଛୁ ମତେ।
ନି ହୁଡ଼ା କୁଦା ନି କରବା, ଧନ୍ୟବାଦ ଦଉଛେ ରେ ବେଟା।
ଓହୋ, ଧନ୍ୟବାଦ ଦଉଛ।
ହଁ।
ଅବଧାନେ।
ଆଜ୍ଞା।
ତମେ କାହିଁ ବାହାରିଲ?
ଏଇଟା ଗଗଷ୍ଟନୁ ଆସୁଛି ଭାଇ, ରାଧାର ମନ୍ଦିର କେ ଯିବି କା।
ରାଧାର ମନ୍ଦିର କେ?
ହଁ।
ତମର କି ଜାତି?
ଡେବା ଛାତି।
ତମର ଗୋତ୍ର?
ଫଲସା ପତ୍ର।
ତମର ମଠ?
ଗାଈ ଗଠ।
ତମେ କାଁ ଲୋକ?
ଆମେ ହଉଛୁ ମନୁଷ ଲୋକ।
ବାସ୍!
ହବେ, stop your mouth in your pocket.
କାଁ ବଗର୍ତ୍ତିଆ ବନି?
କାଇଁ ବଗର୍ତିଆ ବୋଲୁଛ?
ହଁ।
ଆମେ ହଉଛୁ ବାବୁ HMT।
HMT ବୋଲା?
100 ମାଇନସ୍ 20।
20 ବୋଲା?
3 20 15 5।
ସେଟା କାଣା?
ମାନେ 80 ବର୍ଷିଆ ଗୌର ରେ ବେଟା।
ଓହୋ, ସେ 80 ବର୍ଷ ଯେନ୍ ବୁଦ୍ଧି ପାଏସ।
ହେଟା ମୋର ବୁଆ ଅଜା ମାନେ 80 ବର୍ଷ ବୁଦ୍ଧି ପାଉଥିଲେ ରେ ବେଟା।
ଆର୍ ତମେ?
ଆମେ ଯେତେବେଳେ ଶୂନ କଟିଗଲା 8 ବର୍ଷ ବୁଦ୍ଧି ପାଉଛୁ, ଖାଲି ଗୌର ମନକୁ ପଛରେ ଯାକେ ବେଟା।
ଆରେ ଗୌର ବୋଇଲେ?
ଆରେ ଗୌର ବୋଇଲେ ଗୌର ଅଛନ୍, ଅନେକ ପ୍ରକାର ଗୌର ଅଛନ୍ ବାବୁ। ଆରେ ନାକ୍ସେ ଗୌର ଗୌଟ କି ବାକ୍ସେ ଗୌର ଗୌଟ।
ହଁ।
ଲରିଆ ଝରିଆ ଧମନା କୁଲିଆ ଯେତେ ଅଛନ୍ ସବୁ ପଜାଡ଼ଟା।
ଆର୍ ତମେ ଯେ?
ଆମେ ହଉଛୁ ମଗଧା ଗୌର ଆଗଡ଼ଟା।
ପଛଟା।
ଆଘରଟା।
ପଛଟା। ଅବଧାନେ।
ଆଜ୍ଞା।
ତମର ବୁଆ କକା କେତେ ଭାଇ?
ମୋର ବୁଆ କକାର କଥା ନି ପଚରାନ ରେ ବେଟା।
କାଁ ହେଲା ଯେ?
ମୁଇଁ ତ ନୂଆ ହେଇକରି ଏଇ ଗାଁ କି ଆଇছে, ମତେ ତ ଆଜ୍ଞା ମାନେ କି ମା ବୁଆନ ଠାନୁ କି ଚିହ୍ନବାର୍ ନି କି ଜାନବାର୍ ନି।
ହଁ।
ମୋର ବୁଆ କକା ଘରେ ଶୋଇଛନ୍ ଯେ ହେମନକୁ ଚିହ୍ନବେ କି ଜାନବେ କାରେ?
କେତେ ଭାଇ ହୋ?
ମୋର ବୁଆ କକା ଦେଖବାର୍ ଲାଗି ଗଲେ ଦୁଇ ଭାଇ ନ ବେଟା, ଦୁଇ ଭାଇ।
ଦୁଇ ଭାଇ?
ଦୁଇ ଭାଇ।
ସତ କଥା କହ, ପାପଡ଼ ଖୁଆଇ ନେମି।
ହଁ।
ହଁ, ଆଚ୍ଛା, କିଏ ବଡ଼?
କିଏ ବଡ? ମୋର ବୁଆ ଠାନୁ ମୋର କକା ବଡ।
ବା!
ହବେ!
ତୋର ବୁଆର ଦିନେ ତୋର କକା ବଡ଼ ନୁ ହବା।
କେନ୍ତା କରି ବଡ ନି ହେବା?
ତୋର କକା କେନ୍ତା କରି ବଡ଼ ହବା ବେ?
ମୋର ବୁଆ ଠାନୁ ମୋର କକା ବଡ।
ଆଚ୍ଛା, କେନ୍ତା କରି ବଡ଼ ହେଲା?
କେନ୍ତା କରି ବଡ ନି ହେଲା?
ହଁ।
ଆରେ ମାଖନ ପତର ଯତର ଖତର ମୁଇଁ ଜାଣିଛେ ଗୁରତର ପତର, ମା ବୁଆ ଥିଲେ ପେଟେ।
ହଁ।
ଆଇ ଅଜାର ଜନମ ନି ମୁଇଁ ଖେଲୁଥିନି ବାଟେ।
ହଁ।
ବୋଲେ ମୋର ବୁଆ ଠାନୁ ମୋର କକା କେନ୍ତା କରି ବଡ ନି ହେଲା?
କେନ୍ତା କରି ବଡ଼ ହେଲା?
ଆରେ ମୋର ବୁଆ କା ମୋର ବାଗି ଲିଟ ପିଟିଆଟା, କାଠମୁଠିଆଟା, ଚନା ଗଠିଆଟା, ଫୁଟବଲ ବାଗି ଗୋଲ ବାଟଲଟା, ବୁଠି ବନସ ବାହାରୁଟୁଟା।
ହଁ।
ଆରେ ମୋର କକା ଯେ ଆରେ ଉଚା ଜେଡେ ମୁଟା ସେତେ ଇହାନା ତା ମୋଲ ବୁନ ଥାନା ବାବୁ, ଏଇଟା ମଇଷା ଅସୁରଟା ରେ ବେଟା।
ହଁ। ଆରେ ଉଚ୍ଚାରଣ ନିଚାରଣ ପଚରାବାର।
ହଁ।
ନାମ ହିସାବରେ କିଏ ବଡ଼?
ନାମ ହିସାବରେ ମୋର କକା ବଡ।
କେନ୍ତା?
ଯେନ୍ତା କି ସେନ୍ତା କୁକୁରା ମେଲା ମେନ୍ତା ଯା ଦିନେ ଜାର ବାର କବା ଫୁଟେ ଭାର ବାର ବିନ ପଇସା ବଜାର ଯିବୁ, ପଲ୍ଲା ପଲ୍ଲା ମାର ଖାଇବୁ, ଲେଥା ତୁନ ଖାଇବୁ ଆର ଜାତ ଗୁଆବୁ ନାଡ ମୁଡ଼ି ହେବୁ ରେ ବେଟା।
ଚମଡ଼ାର ଥୁତନା ବୋଲି ଛରେ ଚୁରେ ବୁଆ, କାଗଜ ପତ୍ର ହେଇଥିଲେ ଚିରି ଫାରି ହେଇଯାଏ ତାନ।
ଆରମ୍ଭ ହଉଛି ଏଇଟା।
ଆରେ ନାମ ହିସାବରେ କେନ୍ତା ବଡ ହେଲା?
ନାମ ହିସାବରେ।
ହଁ।
ଆଚ୍ଛା ବାବୁ, ମୋର ବୁଆ ନା ହଉଛେ ମଡ଼ିଆ।
ମଡ଼ିଆ।
ମୋର କକା ନା ହଉଛେ ନଡ଼ିଆ।
ନଡ଼ିଆ।
ନଡ଼ିଆ ବଡ଼କି ମଡ଼ିଆ ବଡ଼କି କନିଆ ଅଣ୍ଡରଷ୍ଟାଣ୍ଡ।
ବେ କନିଆ ବୋଲୁଛୁ?
ଆଜ୍ଞା ବହିନି।
ନଡ଼ିଆ ବଡ। ଅବଧାନେ, ତମେ କେତେ ଭାଇ?
ଆଜ୍ଞା। ଆମେ କେତେ ଭାଇ?
ହଁ।
ଆରେ ପୁରାଣିକ ମତକେ ଦେଖବାର୍ ଲାଗି ଗଲେ ଆମେ ହଉଛୁ ସାତ ଭାଇ।
କିଏ ପୁଆ?
ଆର୍ ଟିକେ ରହସ୍ୟ ମତକେ ଯଦି ଆମେ ହଉଛୁ ଗୁଟେ ନ ବଲ ତ, ଆର୍ ରହସ୍ୟ ମତକେ ଯଦି ବି ଦେଖିବୁ ଆମେ ହଉଛୁ ସାତ ଭାଇ।
ହେଟା ତ। ଆର୍ ଟିକେ ରସିଆ ମତରେ ସାତ ଭାଇ ବୋଲେ ତମର ସାତ ଭାଇ ନାଁ ଟିକେ କହ।
ସାତ ଭାଇ। ହଁ। ତାହେଲେ ଗଣବାରକେ ପଡବା।
ହଁ।
ମୁଇଁ ନା କହୁଛେ ଏକ କର।
ହଁ।
ମୁଇଁ ନା କହୁଛେ ଏକ କର।
ହରେ ପୁହ, ଏତ୍କି ଲୁକେ ବାକା ମତେ ଏକ କରେ କରୁଛୁ।
ଇଏ ବୁଆ ତୁଇ ମାର ଖୁଆବୁ କେ ବୋଲୁଛେ?
କାଣା ମାର ଖୁଆମି?
ଏକ କର ବୋନି, ଇଏ 1 2 3 4 କରି ଗନ୍ତି କର ବୋଲୁଛେ ରେ ମୋର ବୁଆ।
ହେନ୍ତା ବୋଲୁଛୁ?
ହଇ।
ମତେ ଯେ ଭିଡ ହେଇଯାଇଥିଲା ନା ଏକ କର ବଏଲା କି ହଁ।
ଏ ବା ଗନ୍ତି କର ବୋଲୁଛେ। ତାହେଲେ ଗନ କହେମି ବୋଲୁଛେ।
ହଁ, ଠିକ ଅଛି।
ହେବା।
ହଁ।
ଆଶା ଗୋଟେ କନ୍ୟା ଚୁଲଚୁଲିଆ, ଗୋଟେ କନ୍ୟା ମୁଲମୁଲିଆ, ତୋର ବୁଆ ନା ଉଣ୍ଡୁ, ମନ୍ନା ହଉଛେ ଘୁଣ୍ଡୁ ପେପ କଲା।
ଏକଟି। ରୁଣ୍ଡୁ। କାଁ ହେଲା?
ଇ ବାହାର ବିଦେଶର ଇଟ ଗଢା ଭାଷା ଇ ଅଙ୍ଖରିଆ ପଦର ନାଇଁ କହିଲେ କିଏ ବୁଝବାରେ?
କେନ୍ତା?
ଆରେ ଲୋକ ଗଲେ ହାଇଦ୍ରାବାଦ, ସେନା ଖାଇଲେ ଚଲତିଟା କନଖି।
ଦେଶ ହେଲା ବର୍ବାଦ। ସେମାନଙ୍କୁ ମାରିଲା ଠୁନକି।
ହେନ୍ତା ନେ ସେଟା ବେଟା, ଛୁଆ ପିଲା ପାଠ ଶାସ୍ତ୍ର ନେଇ ପଢିଲେ ମୁରୁଖ ହେଇଗଲେ ବଲ।
ଆଚ୍ଛା।
ସରକାର କାଣା ଇଟ ଗଢା ନାକି ପତର ବନ୍ଧା ନାଇଁ ସ୍କୁଲ ବନେଇ ଦେଇଛି କି କଲେଜ ଗଢି ଦେଇଛି?
ନାଇଁ।
ଯେତେ ଛୁଆ ପିଲାମାନଙ୍କୁ ଧରିକରି ମା ବୁଆ ମାନେ ଦାଦନ ଖଟି ଗଲେ, ଇଟ ଗଢି ଗଲେ କି ପତର ବାନ୍ଧି ଗଲେ, ସବୁ ଛୁଆ ପିଲାମାନେ ମୁରୁଖ ହେଇଗଲେ ବଲ।
ହଁ। ହଁ। ଆଚ୍ଛା।
ଆମେ ହଉଛୁ ଓଡ଼ିଆ ଦେଶର ଲୋକ, ଓଡ଼ିଆ ତି ଗନ୍ତି କର, ଓଡ଼ିଆ ତି କହେମା ହେବା।
ହଁ। ବେଶ ବେଶ ବେଶ, ହଁ।
ଆଚ୍ଛା, ଗୋଟେ କନ୍ୟା ଚୁଲଚୁଲିଆ, ଗୋଟେ କନ୍ୟା ମୁଲମୁଲିଆ, ଗୋଟେ କନ୍ୟା ଧାନ ବୁନ୍ଧିଆ, ଗୋଟେ କନ୍ୟା ମେଘନଦିଆ, ଗୋଟେ କନ୍ୟା କୋକପାନା, ଗୋଟେ କନ୍ୟା ଘିଚା ଟନା, ଗୋଟେ କନ୍ୟା ତନା ଖନା।
ଏକ, ଦୁଇ, ଏ ମାଗୋ, ଏ ବୁଆ, ହଁ, ଏ ବୁଆ, ଓଏ
ମୁଇଁ ବୀର ଏରା ଚଟିଆ ଆଗଟା ଚନ୍ଦ୍ରସେନା ଏରାଟା।
ମାଇଟା ମାଇଟା।
ଓಂ ଶ୍ରୀ ହରି। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ।
ବଇ।
ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତଜନಂ ଚରାଚରಂ ବୁଦ୍ଧିଚಂ ଦର୍ଶିତಂ ଜନಂ ତସ୍ମୈ ଶ୍ରୀ ଗୁରବେ ନମଃ ନମଃ। ସର୍ବଂ ଥୂଳତलं ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପଶ୍ୟାନନ୍ଦମଧୁଗନ୍ଧं ଲୁବ୍ଧं ବ୍ୟାଳलं କଣ୍ଠସ୍ଥଳं ଦନ୍ତାଘାତେ ବିଦାରିତାରିतं ରୁଧିରେ ସିନ୍ଦୁରं ସବାୟକରं ବନ୍ଦେ ଷୋଳସୁତସୁतं ଗଣପତି ସିଦ୍ଧିପ୍ରଦ କାମଦम्।
ବଇ। ଏ।
ଆଦ୍ୟं ଦେବକୀ ଦେବୀ ଗର୍ଭେଣं ଜନାନାं ଗୋପୀ ଗୃହେ ବର୍ଦ୍ଧनं ମାୟାପୁତनं ଜୀବିତାପହरणं ଗୋବର୍ଦ୍ଧନ ଧାରଣं କଂସ ଛେଦनं କୁର୍ବାଦି ଦହनं କୁନ୍ତି ସୁତଃ ପାଳନम् ଏତଦ୍ ଭାଗବତ ପୁରାଣं କଥିतं ଶ୍ରୀକୃଷ୍ଣ ଲୀଳାମୃତम्।
ହଁ। ଆଚ୍ଛା।
ଅବଧାନେ ଖାଲି ବୁଆ ମାନଙ୍କୁ ଡାକୁଥିଲେ ନି ବେଟା।
ନାଇଁ ହୋ।
ଆରେ ମା ବି ଅଛନ୍।
ବେଶ।
ମାର ଯେ ଖୁଦ କୁଣା ବାପର ଯେ ସୁନା ମୁଡ଼ା ବଏଲା।
ବେଶ।
ମେଟ୍ରିକ ଫାର୍ଷ୍ଟ କ୍ଲାସ ପାଇବ କି ବେଷ୍ଟ ଷ୍ଟାଣ୍ଡ ପାଇଲା ଯେ କି ବୁଆ ମାନେ ଔଷଧ ହେଇକରି ସୁନାର ଚେନ୍ଟେ ବେକେ ପିନ୍ଧାବେ କି ମୋର ପିଲା କଲେଜ କେ ପାଠ ପଢି ଯିବା ବୋଲିକରି।
ହଁ। क्या बात। ହଁ।
ହେ ସାଇକେଲରେ ଘିନି ଦେବେ।
ବାସ୍ ବାସ୍।
ହେଲେ ବାପ ଆରୁ ପାପ ବୋଲସନ୍।
ହଁ।
ଆରେ ଯାର ମା ନି ତାର ନା ନି।
ନା ନାଇଁ।
ନିଜର ମା ଆମକୁ କେନ୍ତା କରି ରଖିଥିସି?
କେନ୍ତା କରି?
ନିଜର ମା ଭୁକେ ଉପାସେ ମରିଥିବା ଆମକୁ ଖୁଦ କୁଣ୍ଡା ଖୁଆଇ କରି ଚାଟିଟାକି ହାତୀ କରିଥିସି।
ହଁ। ଆଚ୍ଛା।
ନିଜେ ମା ଭୁକେ, ନିଜେ ମା ଓଲ ଜାଗାନେ ଶୁଇ କରି ଆମକୁ ଶୁକା ଜାଗାନେ ଶୁଇ କରି ମାକଡ଼କେ ମୁନୁଷ କରିଥିସି।
ହଁ ହଁ। ବାସ୍।
ସେ ମା କେ ବି ଟିକେ ଲାଗିଥିବାର କଥା ଲାଗବା।
ବାରଟେ ବାରଟେ। ହଁ।
ଓಂ ଶୃଙ୍ଗୀ ଭୁଙ୍ଗୀ ରୁଣ୍ଡି ତୁଣ୍ଡି ନନ୍ଦିକେଶ୍ୱରା ଉମା କାନ୍ତାୟନୀ ଗୌରୀ କାଳୀ ହୈମବତୀଶ୍ୱରା ଅପୂର୍ଣ୍ଣା ପାର୍ବତୀ ଦୁର୍ଗା ମୁଡାଲି ଚଣ୍ଡୀ କାଳିକା ମା ମଙ୍ଗଳା। ଆ ଏ ବୁଆ, ଇଟା ମୁଇଁ ଯେନ୍ ଦେଖୁଛେ ଲାଲ ଲାଲ କଲିଆ କଲିଆ ନିଲିଆ ନିଲିଆ ଧୋପ ଧୋପ ପର୍ରା ପର୍ରା ଦିଶନ, ଏଟା ମାନେ କାଣା ଗୋ ମୋର ବୁଆ?
ଓ ମା। ଏ ବଇଟା ସବୁ ଦତ୍ତା ମାନେ ରେ ବୁଆ।
ହଇ, ତମେ ପାଗଲ ହେଲ ନକା ବୋଲଛେ।
କାଁ ହେଲା ଯେ?
ଆଜି ତ ଶିବ ଭଗବାନ ବିହା ହଉଥିଲେ।
ହଁ, ଡିଜେ ବାଜୁଥିଲା ବଲ।
ହେଁ ହଇ, ତାଙ୍କର ପୂଜା ଚାଲିଛେ।
ହଁ। ହଁ।
ଇ ଦେବୀ ଦେବତା ମାନଙ୍କୁ କାହିଁ ଇ ଛୁଆ ପିଲା ମାନଙ୍କୁ ନିଚ ପରା କରନି ମାନେ।
ଏମାନଙ୍କର କଥା ତୁଇ ଜାଣିଛୁ?
ହଁ,
ଇ ମାନେ ଆମେ ଯେତେବେଳେ ସତୀ ଘାଟନୁ ବାହାରନୁ ନରପାଟି ବାଲେ, ଇ ମାନେ ଆମର ନୁ ଆଗଲିନୁ ଗାଡି ଦି ବସିଥିଲେ।
ବେଶ ହେନ୍ତା କେ ହେତି ଲାଗି ଧରି କରି ପଲେଇ ଆଇଛ।
ହଁ, ପଲେଇ ଆଇଛୁ।
ଇ ପୁହେକୁ ବାନ୍ଧିବାରେ ବେଟା
ବା ବାନ୍ଧବୁ କି ବନ୍ଦାନ କରବୁ?
ବନ୍ଦାନ କର୍ମା।
ହଁ, ବନ୍ଦାନ କରବୁ।
ଆରେ ସର୍ବପ୍ରଥମରେ ମୂର୍ଷା ମୂର୍ଷା ଅଛନ୍, ଏଇଟା ଲାଲ ଜର ଜର ଦିଛନ୍ କିଏ ରେ?
ଇଟା ମା ମଙ୍ଗଳା।
ହଇ, ତାହେଲେ ଲାଗି ପଡୁ।
ହଁ।
ଆହା ଜୟତୁ ସର୍ବମଙ୍ଗଳା ମାଗୋ, ଜୟତୁ ସର୍ବମଙ୍ଗଳା ଗୋ, ଜୟତୁ ସର୍ବମଙ୍ଗଳା।
ବାପ
ଭାଇ
ନଙ୍ଗଲା ବୋଲଛୁ ବେ? ମା ମଙ୍ଗଳା ବଇନି ମୁଇଁ।
ତମର ବୁଝାମଣା ଠିକ ନାଇଁ ସେ।
କାଁ ହେଲା ଯେ?
ଆରେ ନୂଆ ହେଇକରି ଇ ଗାଁ କେ ଆସିନି ମୁଇଁ, ଇନର ଆଜ୍ଞା ମାନକୁ ଦଦା ଭାଇ ମା ବହେନ କେ ଦେଖିକରି ଉସତର ମାରକେ ମୋର ମାଇ ଖରାପ ହେଇଯାଉଛି ରେ ବେଟା।
ହଁ। ହଁ। ବା ମାଇଣ୍ଡ ଖରାପ ହେବା ପରେ ତମର ମାଇଣ୍ଡ ଖରାପ ଅଛି।
କାଣା
Mind mind mind.
ମାଇ ଏ ବାପରେ ସୁଲେସନ,
କାଣା ବୋ? ହଁ, ଲଗେଇଥା ଲଗେଇଥା।
ମୋର ମାଇଣ୍ଡ ଟିକେ ଖରାପ ଅଛି ରେ। ମୋର ବୁଆ ମୋର ପାଖକେ ନି ଆବୁ, ତୋର ମୁଡା ଉଖାଇ ନେଇଛନ ବୁଆ।
ମାଇଣ୍ଡ ଖରାପ ଅଛି। କାଁ ବୋଲେ ସରି ମୋର ମୁଣ୍ଡ ନାଇଁ ଏଥର ଝାଡ଼ି ଦେଲୁ ନା।
ଓହେ ବେଲ ଦୁରା ଧରିଛୁ ନ ଯତ୍ନ ରଖିନି ପାରବା ହେବା।
ହଁ।
ଆହା ଜୟତୁ ସର୍ବମଙ୍ଗଳା ମାଗୋ, ଜୟତୁ ସର୍ବମଙ୍ଗଳା ଗୋ, ଜୟତୁ ସର୍ବମଙ୍ଗଳା।
ଏ ହେ
ମୋ କଣ୍ଠ କମଳେ କର ତୁ ଖେଳା, ମୋ କଣ୍ଠ କମଳେ କର ତୁ ଖେଳା, ସର୍ବମଙ୍ଗଳା ସର୍ବମଙ୍ଗଳା ମାଗୋ ପଦ ଆସୁ ଅନର୍ଗଳା ସର୍ବମଙ୍ଗଳା। ଅବଧାନୀ, ମୋର ବ୍ରେକ୍ ଟିକେ କେନ୍ତା ଲଟକୁଛେ ଗା?
ଓଇ ବେଟା କାଁ ବିରେ?
ଏଟା ଲବଡ଼ଟା କି ପ୍ଲାଷ୍ଟିକଟା କଲୁ ରେ ବେଟା?
କାଥିଟା ସେ
ଏଟା ତ ଡିସ୍ ବ୍ରେକ୍ ଫିଟିଂ କରିଛେ।
ଚମଡ଼ାଟା ବଲ ଚପ କର ରହ।
ଆଚ୍ଛା, ଦ୍ୱିତୀୟରେ କିଏ ଅଛନ୍ ବାବୁ?
କ୍ଷେତ୍ରପାଳ ଦେବତା।
ତାହେଲେ ଲାଗି ପଡୁ।
ହଁ।
ଆହା ଜୟତୁ କ୍ଷେତର ପୁଆଲ ମାଗୋ, ଜୟତୁ ଗୁଡାର ପୁଆଲ ଗୋ, ଜୟତୁ ମୌଡିଆର ପୁଆଲ।
ହଁ। ବାପ କାଣା କ୍ଷେତ ମତେ ଆର ବଜାଉଛୁ? ତତେ ଭୁସି ଦେମି ନାଇଁ ଜାନବା।
କା ବୋଲଛୁ?
କ୍ଷେତର ପୁଆଲ, ଗୁଡାର ପୁଆଲ, ମଡୁଆର ପୁଆଲ ବଇନି ମୁଇଁ।
କା ବୋଇଲ ସେ?
କ୍ଷେତ୍ରପାଳ ଦେବତା ବଇନି ମୁଇଁ।
ଓହୋ, ହେନ୍ତା ନି ସେ ରେ ବୁଆ।
କ୍ଷେତର ପୁଆଲ ମଡୁଆର ପୁଆଲ ବୋଲୁଛୁ କେନ୍ତା ରେ ମା?
ଇ ଶୀତ ମସିଆ ଡନ୍ ନାଚି କରି
ଶୀତ ମାସ ଖରା ମସିଆ।
ଗୋଡ଼ ହାତ ଯେ ଚଲବାନି, ଟୁଣମୁଡ଼ ଯେ ଫୁଟବାନି, ଇନକେ ଆସିଲା ବେଲେ ବାଟେ ମୋର ଭାଇବ ଖରାପ ହେଇଗଲା ରେ।
କିଏ ପୁଆ? ବା ଭାଇବ ଖରାପ ହେବା।
କାଣା ସେ
ତମର ଆଜ ଭାଗ୍ୟ ଖରାପ ଅଛି, ଭାଗ୍ୟ ଖରାପ ଅଛି।
ଭାଗ୍ୟ
ହଁ ହଁ। ଫେର ଲେପି ଦେଲୁ।
ଭୁଲଟୁ ହେବା।
ଇଏ ବାପରେ। ହଁ ହଁ, ତୋର ଦେଖ।
ଆହା ଜୟତୁ କ୍ଷେତର ପାଳ ମାଗୋ, ଜୟତୁ କ୍ଷେତର ପାଳ ଗୋ, ଜୟତୁ କ୍ଷେତର ପାଳ।
ବୋଲ ବୋଲ।
ଶିରେ ଚଢ଼ାଇବି ମନ୍ଦାର ମାଳ, ଶିରେ ଚଢ଼ାଇବି ଅରଖ ମାଳ, କ୍ଷେତର ପାଳ କ୍ଷେତର ପାଳ ମାଗୋ ତୋର ସାଙ୍ଗେ ଲାଡ଼ ଗେଲ କ୍ଷେତର ପାଳ।
କାଁ ହେଲା ଯେ?
ହେନ୍ତା ବାବୁ, ଗଣେ ନାରାୟଣେ ରୁଦ୍ରମିକେ ଭାସ୍କରେ ଭିନ୍ନା ଭିନ୍ନମ ନ କର୍ତ୍ତବ୍ୟେ ପଞ୍ଚଦେବ ନମସ୍ତୁତେ।
ଓଇ क्या बात?
ହେ ପଞ୍ଚଦେବ ଭିତରେ ଅଗ୍ରପୂଜ୍ୟ କିଏ ରେ ବାବୁ?
ହଁ। କିଏ ଆରାମ ସେ ଗଣେଶ ପେର୍ରା।
ତମେ ମାର ଖାଇବ।
କାଁ ହେଲା ମାର ଖାଇମି?
ଇଟା ପରେ ଶିବ ପାର୍ବତୀଙ୍କର ବିହା ଚାଲିছে।
ହଁ।
ଶିବ ପାର୍ବତୀ ବଡ଼ ନି ହେଇକରି ଇନକେ ଗଣେଶ କାହିଁ ଆଇଲେ?
ଶିବ ପାର୍ବତୀ ବଡ ହେବେ ଆର୍ ପହଲା କେନ୍ତା ତାଙ୍କର ପୂଜା ହେସି?
ହଁ, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟେ ପଞ୍ଚଦେବ ନମସ୍ତୁତେ।
ହଁ।
ଅମ୍ବିକେ ଗୋଟେ ସ୍ତ୍ରୀଲିଙ୍ଗ।
ହଁ।
ସ୍ତ୍ରୀଲିଙ୍ଗ ନାଇଁ ସେ ବାବୁ।
କାଣା ସେ?
କାଁ କରି?
ହଁ।
ପଞ୍ଚଦେବ ବୋଲିକରି କବିମାନେ ଲେଖିଛନ୍, ବର୍ଣ୍ଣନା କରିଛନ୍।
ଆଚ୍ଛା।
ତାର କାରଣଟା କାଣା ଜାଣିଛ?
କାଣା?
ସେମାନେ ଗୋଟେ ଏର୍ରା ପିଲାଏ।
ଏ ବାପରେ।
ମେହେଜି ନାଇଁ ସେ କି ମନୁଷ ନାଇଁ ସେ।
ହଁ ହଁ ହଁ।
ହେଁ? ତାଙ୍କର ରଜସ୍ତଳା ନାହିଁ।
ଆଚ୍ଛା।
ପାଞ୍ଚଟା ସତୀଙ୍କର ରଜସ୍ତଳା ନାହିଁ।
ହଁ।
ସେମାନେ ଦେବତା ଯାହା, ଆର୍ ସେମାନେ ହଉଛନ୍ ବୈଷ୍ଣବୀ।
ହଁ। ବେଶ ବେଶ। ହଁ।
ସେମାନେ ହଉଛନ୍ ବୈଷ୍ଣବୀ।
ହଁ।
ସେଥିର୍ ଲାଗି ପଞ୍ଚଦେବ ବୋଲି ଲେଖାଯାଇଛି।
ଆଚ୍ଛା।
ପଞ୍ଚ ଦେବା ଦେବୀ ବୋଲି ଲେଖା ନେଇଯାଏ।
ଆଚ୍ଛା ଆଚ୍ଛା ଆଚ୍ଛା।
କିନ୍ତୁ ଗଣେଶ ବୋଇଲ, ଗଣେଶଙ୍କର କେତେଟା ନାଁ ଅଛି ଜାଣିଛ?
ହଁ। କେତେଟା?
ଗଣେଶଙ୍କର 8ଟା ନାଁ ଅଛି।
କାଁ କାଁ ନା?
ତାହେଲେ ଗନ୍ତି କର।
ହଁ।
ବିନାୟକ, ବିଘ୍ନରାୟ, ଦୈମାତୁର, ଏକଦନ୍ତା, ହୈରମ୍ବ, ଲମ୍ବୋଦର, ଗଜାନନ, ଗଣେଶ।
ହଁ।
ଇଏ ହଉଛି ଗଣେଶ ଭଗବାନଙ୍କର 8ଟା ନାଁ ଅଛି।
ଆଚ୍ଛା।
ଗଣେଶଙ୍କର ଦୁଇ ଆର୍ ଗୁରୁ ବ୍ରହ୍ମା ବୋଲୁଛା।
ହଁ ହଁ ହଁ।
ବ୍ରହ୍ମାଙ୍କର କେତେଟା ନାଁ ଅଛି ବାବୁ?
କେତେଟା ନା?
ବ୍ରହ୍ମାଙ୍କର ସେହିପରି 20ଟା ନାଁ ଅଛି।
କାଁ କାଁ ନା?
ଗନ୍ତି କର।
ହଁ।
ବ୍ରହ୍ମାନଂ ଆତ୍ମା ଭୂ ସୁରଯଷ୍ଟି ପରମେଷ୍ଟି ହିରଣ୍ୟ ଗର୍ଭ ଲୋକେଶ ଚତୁରାନନ ଧାତୃ ଅଭୟ ଜନିଂ ଦାହିଣାଂ ବିରଞ୍ଚି କମଳାସନ ଶାସ୍ତୁ ପ୍ରଜାପତି ବିଧାତୁ ବିଶ୍ୱ ଶ୍ଲୋକ ବିଧି।
ହଁ।
ଇଏ ହଉଛି ବ୍ରହ୍ମାଙ୍କର ମଧ୍ୟ 20ଟା ନାଁ ଅଛି।
କମ୍ପ୍ୟୁଟର ପିଟଲା ବାଗର
ବିଷ୍ଣୁଙ୍କର ମଧ୍ୟ 39ଟା ନାଁ ଅଛି।
ଏଇ ବାପରେ।
ଶିବ ଭଗବାନଙ୍କର ମଧ୍ୟ 47ଟା ନାଁ ଅଛି।
ହଁ।
ଗଣେଶଙ୍କର ଦୁଇଟା ପୁଅ ଅଛନ୍।
ହଁ।
ତାଙ୍କର ଗୋଟିଏ ଝିଅ ଅଛନ୍।
ହଁ।
ତାଙ୍କର ଗୋଟିଏ ସ୍ତ୍ରୀ ଅଛନ୍।
ସେମାନଙ୍କର ନାଁ କାଁ?
ଗଣେଶଙ୍କର ଦୁଇଟା ପୁଅ, ଗୋଟେ କନ୍ୟା ଶୁଭ ଏବଂ ଗୋଟେ କନ୍ୟା ଲାଭ।
ଆଚ୍ଛା।
ତାଙ୍କର ଝିଅଙ୍କର ନାଁ ହଉଛି ସନ୍ତୋଷୀ।
ହଁ।
ତାଙ୍କର ସ୍ତ୍ରୀଙ୍କର ନାଁ ହଉଛି ଗାୟତ୍ରୀ ବା ବକ୍ରତୁଣ୍ଡୀ।
ଆଚ୍ଛା।
ଗଣେଶ କେ ପଦେ ଅଧେ ଡାକୁ, ତାପରେ ଆଗକେ ଗତି କର୍ମା।
ହଁ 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 ହଁ।
ହେ। ଏ ବାବୁ, ଶିବ ପାର୍ବତୀ ତ ବିହା ହଉଛ।
ଓ। ହଁ।
ଶିବର ମା ବୁଆର ନା କେନା ଆର୍ ଶିବର ଶାଶ ଶ୍ୱଶୁରର ନା କେନା?
ତାର ବୁଆ ହେଟା ତୁଇ ନି ଜାନବାର ତା। ଭାତ ଖବାର ଭାତ ଖାଇ।
ହେ।
ଭାତ କୋ ଭାତ ଖାଇ। ହଁ ବୋ।
ଖାଲି ବିହା କରିଦେଲେ ତ ନି ହୋଏ, ତୋର ସନ୍ଧି ସନ୍ଧାନ ନା ତ ଜାଣିଥିବ କଥା।
ହଁ। ସତ କଥା।
ହେ।
ସତ କଥା।
ଶିବର ମା ବୁଆର ନା କେନା
ଏ ବାବୁ, ତୋର ମା ବାପା ନା କାଣା ବା?
ଆର୍ ପାର୍ବତୀର ମା ବୁଆର ନା କେନା?
ହଁ।
ତାର ସୁକା ବିହା ହଉଛନ୍ କେ? କାଁ ବୋଲଛନ୍ ଆଜ୍ଞା? ସତ୍ କିମି ଅବଧାନେ ଗଣେଶ ବାବା କେ ପଦେ ଅଧେ ଆଜ ମୋର ସଡୁ ମାନେ।
ଓଏ। କେନ୍ଟା ବା?
ଏଟା ଯେ ପୁରୀ ଜନ୍ ସବୁ ମୋର ଦେଢ଼ ଶାଶର ବର ମାନେ ଏଇଟା।
ତୋର ଶୁଣୁ। ତିନିଟା ଯେ ତମେ କେତେ, ତମେ ସାନଟା?
ହଏ। ମୁଇଁ ଚାରିଟା ବହେନ କିନି।
ହଁ।
ମୁଇଁ ସବକିରିରୁ ସାନ।
ଓ, ସାନଟା ବଡ଼। ଏ ତମରି ବଡ଼ ସଡୁ ନା କାଣା?
ହଁ। ବଡ଼ ସଡୁ ନା ହାଡୁ ହାଡୁ।
হয়। ଆରେ ମହିଆଟା ନା?
ନାଡୁ।
ଆର ସାନଟା ନା ଯେ?
ପାଡୁ ହେବା।
ହଁ ହଁ ହଁ।
ହରେ ଗଣେଶ୍ୱର ହୋ, ତୁମର ପାଦେ ଜୁହାର, ତୁମର ପାଦେ ଜୁହାର ଗଣେଶ୍ୱର ହୋ।
ହଁ।
ତୁମର ପାଦେ ଜୁହାର, ତୁମର ପାଦେ ଜୁହାର ଗଣେଶ୍ୱର ହୋ। ଅବଧାନେ, ଆର୍ ଗୋଟେ କଥା ଅଛି।
ହଁ। କାଣା?
ଲାଗନି ଖାଇବୁ।
ବାସ୍।
ଆମର ଚନ୍ଦ୍ରସେନା କଳାର ସମ୍ମାନ ରଖି ଆମର ମିଷ୍ଟର ଆଜ୍ଞା ଜଣେ ଆସି 50 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍।
ହଁ। ହଁ।
ଶିବ କାଳିକା ଆଜ୍ଞାଙ୍କୁ ସୁଖରେ ରଖିଥାନ୍ତୁ ବୋଲନ୍ ଦେଖିବା।
ହରି ବୋଲ।
ତାଙ୍କର ପିଲା ଛୁଆମାନଙ୍କୁ ଗଣେଶ ଭଗବାନ, ସରସ୍ୱତୀ ମାତା ବିଦ୍ୟାର ଭଣ୍ଡାର କିଛି ଲାଭ କରନ୍ତୁ ବୋଲନ୍ ଦେଖିବା।
ହଁ। ହରି ବୋଲ।
ସେଇ ମା ଦୁର୍ଗା ଦଶଭୁଜା ତାଙ୍କର ଅଙ୍ଗରେ ଦୁଃଖ ଯେତେ ନିବାରଣ କରନ୍ତୁ ବୋଲନ୍ ଦେଖିବା।
ହରି ବୋଲ।
ଆର୍ ଗୋଟେ କଥା ଅଛି ଆଜ୍ଞା, ତ ଆମର ନୁ ବୟୋଜ୍ୟେଷ୍ଠ, ଆମର ଗୁରୁତୁଲ୍ୟ।
ବାସ୍।
ହେ।
ହଁ ହଁ।
ଆଜ୍ଞାଙ୍କୁ ଆମେ ଆର୍ ଆଶୀର୍ବାଦ ଦେମା ଆଜ୍ଞା?
ନାଇଁ ନାଇଁ।
ଆଜ୍ଞାଙ୍କର ଆଶୀର୍ବାଦଟା ଆମର ଉପରେ ଥାଉ ଯେ ଆମର କଳାର କିଛି ଉନ୍ନତି ହଉ ବୋଲନ୍ ଦେଖିବା।
ହରି ବୋଲ।
ଆର୍ ଗୋଟେ କଥା ଅଛି।
କାଣା?
ଆରେ ମୂଷା ବାହନରେ ଚଢି ଗଜାନନ, ଚଢି ଗଜାନନ, ଚଢି ଗଜାନନ, ତୁମେ 14 ବ୍ରହ୍ମାଣ୍ଡ କର ବେହାର ଗଣେଶ୍ୱର ହୋ। ତୁମର ପାଦେ ଜୁହାର, ତୁମର ପାଦେ ଜୁହାର ଗଣେଶ୍ୱର ହୋ।
ଅଛି ବାବୁ।
କାଁ ବୋଇଲେ?
ଆହା, ପାଖେ କେ ପାର୍ବତୀ, ପାଖେ ଉମାପତି।
ଆହା ଧାନେ।
ଆଜ୍ଞା।
ଇଟା କାଣା କହୁଛେ, ପାଖେ କେ ପାର୍ବତୀ, ପାଖେ ଉମାପତି?
ଶିବ ପାର୍ବତୀ ସ୍ୱାମୀ ସ୍ତ୍ରୀ ଯେ କାଣା ଗୋଟେ ଜାଗାରେ ରହସନ୍ ବୋଲଛ?
ହଁ।
କବି ମାନେ କାଣା ମଦ ଗଞ୍ଜେ ପିଗରି ପଦ ଲେଖିଛନ୍ ବୋଲଛ କେ?
କାଣା ସେ?
ନାଇଁ ସେ ବାବୁ, ଏଇଟା ଆକ୍ଚୁଆଲି ସତ୍ କଥା ଲେଖିଛନ୍।
ଆଚ୍ଛା, କାଁ ବୋଇଲେ?
ଏଇଟା ହଉଛି ତ୍ରେତୟା ଯୁଗର କଥା।
କେନ୍ତା ହେଇଥିଲା?
ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ଭଗବାନ ବନବାସ ଯାଇଥିଲେ, ସାଙ୍ଗେ ସୀତା ମାତା ଏବଂ ଲକ୍ଷ୍ମଣ ଭଗବାନକେ ନେଇକରି ଯାଇଥିଲେ।
ହଁ। ହଁ।
ଲକ୍ଷ୍ମଣ ଭଗବାନକେ ନେଇକରି ଯାଇଥିଲେ।
ଆଚ୍ଛା।
ପଞ୍ଚବଟୀ ବନରୁ ଯେତେବେଳେ ସୀତା ମାତାକେ ରାବଣ ଅପହରଣ କରି କରି ନେଇଯାଇଥିଲେ, ସେ ସମୟରେ ପାର୍ବତୀ ସତୀ କାଣା କରିଥିଲେ?
ହଁ। କାଣା କରିଥିଲେ?
ରାମ ମହାପ୍ରଭୁ ମତେ ଚିହ୍ନି ପାରବେ କି ନି ପାରନ୍ ବୋଲିକରି ସୀତା ମାତାଙ୍କ ରୂପ ଧାରଣ କରି କରି ରାମଚନ୍ଦ୍ର ଭଗବାନଙ୍କର ଆଗରେ ଦେଖା ଦେଇଥିଲେ, ମାନେ ଦର୍ଶନ ଦେଇଥିଲେ।
ହଁ। ହଁ। ଆଚ୍ଛା।
ରାମଚନ୍ଦ୍ର ଭଗବାନ ହଉଛନ୍ ଅନ୍ତର୍ଯାମୀ ପୁରୁଷ।
ହଁ।
ପାର୍ବତୀ ସତୀକେ ଚିହ୍ନିକରି ନମସ୍କାର ମାତା, କାହିଁ ବାହାରିଲ ବୋଇଲେ।
ଏ ବାପରେ।
ସେହି ଜାଗାରେ ପାର୍ବତୀ ମଧ୍ୟ ଲଜ୍ଜିତ।
ହଁ।
କୈଳାସ ପର୍ବତରେ ଯୋଗ ଧ୍ୟାନ କରୁଥିଲେ ଶଙ୍କର ଭଗବାନ। ସେ ବି ତାଙ୍କର ତପ ବଳରେ ଜାଣିକରି ପାର୍ବତୀ ଅପମାନ ପାଇଗଲା ବୋଲିକରି।
ଆଚ୍ଛା। ହଁ।
ହେ।
ହଁ।
କିନ୍ତୁ ତୋତେ ମୁଇଁ ପାର୍ବତୀ ନି ଛାଡ଼େ ବୋଇଲେ।
ନି ଛାଡ଼ି।
ତୋର ପୁଅ ସାଙ୍ଗେ ତୁଇ ତାର ମେହେଜି ରୂପେ ଧାରଣ କରିଛୁ।
ହଁ।
ତତେ ମୁଇଁ ନି ଛାଡ଼େ ବୋଇଲେ।
ବୋଲେ ମର୍ଡର କରିଦେଲେ।
ଅନେକ କଟୁ କଥା କହିଲେ, ଅନେକ ଭର୍ଚନା କଥା କହିଛନ୍। ଯେତେବେଳେ ପାର୍ବତୀ ମାତା କାନ୍ଦି କାନ୍ଦି ଯାଇକରି ମନ୍ଦିରର ବାହାରେ ଆଡ଼େ ଅଛନ୍ ତ ଶଙ୍କର ଭଗବାନ ମନ୍ଦିର ଭିତରକେ ଯାଇଛନ୍।
ହଁ। ହଁ। ହଁ।
ସେଥିର୍ ଲାଗି ଲେଖା ଅଛି, ପାଖେ କେ ପାର୍ବତୀ, ପାଖେ ଉମାପତି।
ଆଚ୍ଛା, ଏମାନଙ୍କର ଭେଟ ଘାଟ କେବେ ଆସେ?
ଚୈତ ମାସର 13 ଦିନ ଜାକିର ବାବୁ।
13 ଦିନ?
ହଁ।
ଆର୍ 45 ଦିନ ଯେ ବୋଲସନ୍ ଯେ?
ହେଟା ପେଟ ପାଇଁ ନାଟ।
ଆଚ୍ଛା।
ହେବା।
ହଁ।
ଆହା, ପାଖେ କେ ପାର୍ବତୀ, ପାଖେ ଉମାପତି।
ବାସ୍ ବାସ୍।
ହର ଯୋଡ଼ି ବେନି କର କେଡ଼େ ସୁନ୍ଦର ଗଣେଶ୍ୱର, ତୁମେ ପେଟେ ଭରି ଅଛ ବିଦ୍ୟାର ଭଣ୍ଡାର ଗଣେଶ୍ୱର। ଅବଧାନୀ।
ଓଇ।
ପ୍ରଥମରେ ଗୁରୁ, ଦ୍ୱିତୀୟରେ ବେଦ ବଏଲା।
ବାସ୍।
ପହିଲା ଗୁରୁ ନାଁ କହିବ, ତାପରେ ନିଜର ନାଁ କହିବ।
ହଁ। ବାସ୍ ବାସ୍।
ହେଁ, ଜାତି ଗୋତ୍ର ନି ଲୁକାବ।
ନାଇଁ ଲୁକାବ।
ମୋର ଗୁରୁ ହଉଛନ୍ ଅଭିମନ୍ୟୁ ମେହେର, ସତୀଘାଟେ ତାଙ୍କର ଘର।
ହଁ।
ଆର୍ ମୋର୍ ନାଁ ହଉଛି ଚେତନ ସାଣ।
ହଁ।
ବନ୍ଦପଡ଼ା ଆମର ଘର। ଆମର ଅଖରିଆ ପଦରେ ଡର ନାଚୁଛେ, ଜୁଏ ପାନିକେ ନେଇ ନ ଡର।
ହଁ।
ଜାତି ମୁଇଁ ଗୌର ଲୋକ।
ହଁ।
ଗାଁଟା ମୋର ବନ୍ଦପଡ଼ା ଏ।
ଆଚ୍ଛା।
ଅବଧାନୀ।
ଓଇ।
ତାହେଲେ ଆଗକେ ଗତି କର୍ମା।
ଆଗକେ ଚାଲ।
ଆଚ୍ଛା, ରାମାୟଣ ବୋଲି ଚାରିଟା ଅକ୍ଷର ଅଛି।
ହଁ।
ଭାଗବତ ବୋଲି ବି ଚାରିଟା ଅକ୍ଷର ଅଛି।
ବାସ୍।
ରାମାୟଣ ଯେନ୍ ଚାରିଟା ଅକ୍ଷର ଅଛି, ସେତି କାଁ କାଣା ଅଛି?
ହଁ। କାଣା?
ଆର୍ ଭାଗବତ ବୋଲିକିରି ଯେନ୍ ଚାରିଟା ଅକ୍ଷର ଅଛି, ସେତି କାଁ କାଣା ଅଛି?
ବାସ୍ ବାସ୍।